Hello dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ପୁଣି ଥରେ ମୁଁ ଆପଣମାନଙ୍କୁ ନେଇଯାଉଛି ଦଶମ ଶ୍ରେଣୀ ଇଂରେଜ ଗ୍ରାମାର ବହିରେ ଥିବା ଚାପ୍ଟର 5। ଚାପ୍ଟର 5ର ଆମର ଯେଉଁ ପ୍ରିପୋଜିସନ୍ ଅଛି, ତାହାର ରହିଯାଇଥିଲା କିଛି ଆକ୍ଟିଭିଟି, ଯାହାକି ଆକ୍ଟିଭିଟି 4, ଆକ୍ଟିଭିଟି 5, ଆକ୍ଟିଭିଟି 6 ଏବଂ ଆକ୍ଟିଭିଟି 7। ତାହେଲେ ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ସେ ଚାରୋଟି ଆକ୍ଟିଭିଟି ଆପଣମାନଙ୍କୁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି ପିଲେ। ତାହେଲେ ଚାଲନ୍ତୁ, ମୁଁ ଆକ୍ଟିଭିଟି ଚାରିଟି ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ ପିଲେ, ଏଠି କ'ଣ ଦେଇଛି ନା ସପ୍ଲାଏ ଏପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ଏଠି ସପ୍ଲାଏ କର, ହେଲା, ଯାହାକି ଆମର ଉପଯୁକ୍ତ ପ୍ରିପୋଜିସନ ହେବ ଏଇ ଫଲୋଇଂ ବ୍ଲାଙ୍କସରେ, ଏ ଯେଉଁ ତଳେ ବ୍ଲାଙ୍କ ଗୁଡ଼ାକ ଅଛି, ଖାଲି ଜାଗା ଗୁଡ଼ାକ। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି? His decision took me dash surprise. ଆର ଅର୍ଥ କ'ଣ ପିଲାମାନେ ନା ତାଙ୍କର ନିଷ୍ପତ୍ତି ମୋତେ ଆଶ୍ଚର୍ଯ୍ୟରେ ପକେଇଦେଲା। ଜଣକୁ ହଠାତ୍ ଯଦି ସରପ୍ରାଇଜ କରିବାରେ ଥିବ, ତାହେଲେ ଏହି ଇଡିୟମଟି ୟୁଜ୍ ହେବ। କ'ଣ ଇଡିୟମଟିଏ ନା ବାଇ, BY, ବାଇ। ବୁଝିଲା? ଏଠି ଆପଣମାନେ BY ବାଇ ଲେଖିବେ, ହେଲା। ତାଙ୍କର ନିଷ୍ପତ୍ତି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଠି ଟୁକ୍ ମି ବାଇ ସରପ୍ରାଇଜ ହେଲା ପିଲାମାନେ। His decision, your decision, my decision, ଯାହା ବି ଏଠି ବି ରହିବ, ତାହେଲେ ଡେସିସନ୍ ଟୁକ୍ ମି ବାଇ ସରପ୍ରାଇଜରେ ହେବ। 2 number, he is very kind heart ଅଛି। ଏଠି କ'ଣ ହବ? ଏଠି ଏଟ୍ ହବ, ବୁଝିଲା? AT, at ଆପଣମାନେ ଏଠି ଲେଖିବେ। ଆର ଅର୍ଥ ସେ ହୃଦୟରେ ବହୁତ ଦୟାଳୁ ଅଟନ୍ତି। ଏଠାରେ ଏଟ୍ ହର୍ଟ ଏକ ନିର୍ଦ୍ଦିଷ୍ଟ କ'ଣ ନା ପ୍ରଚଳିତ ଶବ୍ଦଗୁଚ୍ଛ, ବୁଝିଲା, ଯାହାକି ଜଣଙ୍କର ହୃଦୟ ଭିତର ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। 3 number, Rabi has been dash ଅଛି, ତାପରେ holiday for the last 2 week. ପିଲାମାନେ, ରବି ପିଛିଲା 2 ସପ୍ତାହରୁ ଛୁଟିରେ କ'ଣ ରହିସାରିଛି। ପିଛିଲା 2 ସପ୍ତାହରୁ ରହିସାରିଛି, ବୁଝା ପଡ଼ିଲା? ଏଠି ଫର୍ ଅଛି ତ ରହିସାରିଛି, ତ ହେଜ୍ ବିନ୍ ଅଛି, ଇଚ୍ଛରେ ଆସିବ, ପ୍ରେଜେଣ୍ଟ ପରଫେକ୍ଟରେ ହେବ। ବୁଝା ପଡ଼ିଲା ମାନ? ବୁଝା ପଡ଼ିଲା ପିଲେ? ତ ଏଠାରେ ଅନ୍ ପରେ ଯେଉଁ ଶବ୍ଦ ଆସେ, ସେଇ ଅବସ୍ଥାକୁ ଜାରି କରିବାକୁ ବୁଝାଏ। ଯେହେତୁ ଛୁଟିରେ ଅଛି ପିଛିଲା କ'ଣ ଲାଷ୍ଟ 2 ୱିକ୍, 2 ସପ୍ତାହରୁ, ସେଇଥିପାଇଁ ଆମେ ଏଠି ଅନ୍ ହଲିଡେ ଲେଖିବା। ବୁଝା ପଡ଼ିଲା କାହିଁକି? ତ ୟାକୁ ମୁଁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ କହୁଛି, ଯେମିତିକି ଅନ୍ ଡ୍ୟୁଟି, ଡ୍ୟୁଟିରେ ଅଛି, ଅନ୍ ଲିଭ୍, ଲିଭ୍ରେ ଅଛି, ସେ ଛୁଟିରେ ହେଲା, ତ ସେମିତି ଅନ୍ ହଲିଡେ ଏଠି ହେବ। 4 ନମ୍ବର ଦେଖନ୍ତୁ, the house is dash sale ଅଛି। ଘରଟି କ'ଣ ବିକ୍ରୟ ପାଇଁ ଅଛି। ଏଠି କ'ଣ ହବ ନା ଏଠି ଆପଣମାନେ ଫର୍ ଲେଖିବେ, ହେଲା। ତ କହିବେ, ସାର୍, ଏଠି ଅନ୍ ହବ କି ନାହିଁ? ଅନ୍ ହବନି ପିଲେ। କାହିଁକି? ଯେହେତୁ ଘର ସେଲ୍ ହେଉଛି, ସେଇଥିପାଇଁ ଏଠି ଅନ୍ ହେବ ନାହିଁ। ଫର୍ ସେଲ୍ର ଅର୍ଥ ଗୋଟେ ସାମାନ ଏଭାଇଲେବଲ୍ ରହିବା ବା ପରଚେଜ ପାଇଁ, ଯେଉଁ ପରଚେଜ ପାଇଁ ଗୋଟେ ଏଭାଇଲେବଲ୍ ରହୁଛି। କିନ୍ତୁ ଅନ୍ ସେଲ୍ର ଅର୍ଥ କିଛି ସାମାନ ଡିସକାଉଣ୍ଟ ବା ସ୍ପେଶିଆଲ ପ୍ରାଇସ୍। ଯେହେତୁ ଘର ଗୁଡ଼ାକ ଆମର ଡିସକାଉଣ୍ଟ ବା ସ୍ପେଶିଆଲ ପ୍ରାଇସ୍ ରୁହେ ନାହିଁ, ସେଇଥିପାଇଁ ଆମର ଏଠି ଅନ୍ ସେଲ୍ ହେବନି। କେବଳ ଘରେ ଫର୍ ସେଲ୍ ହିଁ ଆସିବ ଘରର ସେଲିଂ ପାଇଁ। ବୁଝା ପଡ଼ିଲା? ୟାକୁ ଆପଣମାନେ ମନ ରଖିଦେଲେ ବହୁତ ଭଲ ହେବ। ବାରମ୍ବାର ପ୍ରାକ୍ଟିସ୍ କଲେ ମନ ରହିଯିବ। ଯଦି ଆପଣମାନେ ଏଠି ଅନ୍ ସେଲ୍ କରିବାକୁ ଚାହୁଁଛନ୍ତି, କହିବେ, ନାଇଁ ସାର୍, ମୋତେ ଯେମିତି ହେଲେ ବି ଡିସକାଉଣ୍ଟରେ ବିକିବାର ଅଛି, ମୋ ଘର ସେଲିଂ ହେଉନି, ମୁଁ କମ୍ ରେଟ୍ କରିକି ବିକିବି। ତାହେଲେ ଆପଣ ଯଦି ଏଠି ଅନ୍ ସେଲ୍ ଲଗାଉଛନ୍ତି, ତ ଅନ୍ ସେଲ୍ ପରେ ଏଠି ଆପଣଙ୍କୁ ସ୍ପେଶିଆଲ ପ୍ରାଇସ୍ ଲେଖିବାକୁ ପଡ଼ିବ, ଯେମିତିକି the house is on sale ହେଲା। ଅନ୍ ସେଲ୍, ତାପରେ କ'ଣ ଲେଖିବେ ଏଠି? ୟା ପରେ ଏଟ୍ ସ୍ପେଶିଆଲ ପ୍ରାଇସ୍। ଯେହେତୁ ଏଠି ଏଟ୍ ସ୍ପେଶିଆଲ ପ୍ରାଇସ୍ କିଛି ନାହିଁ, ଲେଖା ହେଇନି, ତ ସେଥିପାଇଁ ମୁଁ ଫର୍ ସେଲ୍ ଲେଖିଦେଲି। ଚାଲନ୍ତୁ, 5 ନମ୍ବରକୁ ଦେଖିବା। There were 100 people there. ଏଠି କ'ଣ ହବ? In all. ଦେଖନ୍ତୁ, ମୁଁ ଓଡ଼ିଆରେ କିଛି ନ କହିକି ଆପଣଙ୍କୁ ସିଧାସଳଖ ଇନ୍ ଅଲ୍ କାହିଁକି କହିଦେଲି? କ'ଣ ପାଇଁ? ଯେଉଁ 5 ନମ୍ବରରେ ଏଠା ଅଛି, ସେଠାରେ ସମ୍ପୂର୍ଣ୍ଣ 100 ଲୋକ ଥିଲେ। ଆର ଅର୍ଥ ହେଉଛି, ହେଲା, କ'ଣ ନା ସେଠାରେ ସମ୍ପୂର୍ଣ୍ଣ 100 ଲୋକ ଥିଲେ। ତ ଏ ଜାଗାରେ ଆମର ଏଠାରେ ଇନ୍ ଅଲ୍ର ଅର୍ଥ କ'ଣ ହେବ ପିଲାମାନେ? ଇନ୍ ଅଲ୍ର ଅର୍ଥ ହେଉଛି ଯେ ଟୋଟାଲ ସମୁଦାୟ, ଯାହାକୁ ଆମେ ସମ୍ପୂର୍ଣ୍ଣ କହୁଛୁ। ଆକୁ ଇନ୍ ଅଲ୍କୁ ଆମେ ସମ୍ପୂର୍ଣ୍ଣ କହୁ। ଇନ୍ ସହିତ ଅଲ୍ ଥିଲେ ସମ୍ପୂର୍ଣ୍ଣକୁ ବୁଝାଯାଏ, ହେଲା। ତ there were 100 people, ସେଠାରେ 100 ଲୋକ ଥିଲେ, ହେଲା।
କ'ଣ ନା ଦେର୍ ଇନ୍ ଅଲ୍, ସେଠାରେ ସମ୍ପୂର୍ଣ୍ଣ ହେଉଛି 100 ଲୋକ। ତାପରେ 6 ନମ୍ବର କ'ଣ କହିଛି ଦେଖନ୍ତୁ। I was able to know, କ'ଣ ଅଛି ପିଲାମାନେ? I was able to know, ଏଠି ଆପଣମାନେ ଲେଖିବେ ଯେ ଏଟ୍ ସାଇଟ୍। କ'ଣ? ଏଟ୍ ସାଇଟ୍। ବୁଝା ପଡ଼ିଲା ତ? ଏଟ୍ କାହିଁକି ଲେଖିଲା ଏଠାରେ? ଏଟ୍ ସାଇଟ୍ ଏକ ଫ୍ରେଜ୍, ଇମିଡିଏଟ୍ ଯୋଉ ସାଇଟ୍, ଯୋଉ ଦୃଶ୍ୟ ହେଲା, ତାକୁ ଦେଖିବା ସାଙ୍ଗେ ସାଙ୍ଗେ କ'ଣ? I was able to know, ମୁଁ ଜାଣିବାରେ ସକ୍ଷମ ହେଲି ଦେଖିବା କ୍ଷଣି। ସେଇଥିପାଇଁ ଆମେ ଏଠି ଏଟ୍ ଲଗେଇଲେ ହେଲା। ଯଦି ମୁଁ ଏଠାରେ ବାଇ ଲେଖିଦେବି ତ ଆର କ'ଣ ହବ? ଏଠାରେ ବାଇ ସାଇଟ୍ ଲେଖିଲେ ଏହାର ଅର୍ଥ ହେଇଯିବ ଯେ ମୁଁ ଦେଖିବାରୁ ଜାଣିପାରିଲି ହବ। ବାଇ ସାଇଟ୍ ମାନେ ସାଇଟ୍ ଦ୍ୱାରା, ବାଇ ମାନେ ଦ୍ୱାରା, ତ ଦେଖିବା ଦ୍ୱାରା ଜାଣିବାରେ ସମର୍ଥ ହେଲି ହବ। ବୁଝିଲା ତ? ଦେଖିବା ଦ୍ୱାରା ଏଠି ନାହିଁ। I was able to know, ମୁଁ ଜାଣିବାରେ ସମର୍ଥ ହେଲି, ଏଟ୍ ସାଇଟ୍ ମାନେ ଦେଖୁ ଦେଖୁ ହେଲା। ତ ଦେଖୁ ଦେଖୁ ଜାଣିବାରେ ସମର୍ଥ ହେଲି, ସେଥିପାଇଁ ଆମେ ଏଠି ଏଟ୍ ଲଗେଇଲେ। ବୁଝିଲା? ତାପରେ ଯିବା 7 ନମ୍ବର। ହି ଆକ୍ଟେଡ, କ'ଣ ଅଛି? Acted dash on to once. 7 number କ'ଣ ଅଛି? ହି ଆକ୍ଟେଡ ଡ୍ୟାସ୍ ଅଛି, ତାପରେ once to save the boy's life. 7 ନମ୍ବରରେ କ'ଣ ଲାଗିବ ଏଠି? ସେ ବାଳକର ଜୀବନ ବଞ୍ଚେଇବା ପାଇଁ ଥରେ ଅଭିନୟ କଲେ, ଥରେ ଆକ୍ଟ କଲେ, ମାନେ ଥରେ ଚେଷ୍ଟା କରିବାକୁ ତାକୁ ପଡ଼ିଲା। ହି ଆକ୍ଟେଡ, କରିଲେ ହେଲା। ଏଠାରେ ଏଟ୍ ୱାନ୍ସ ଗୋଟେ ଫ୍ରେଜ୍ ହୋଇଛି। ଯେହେତୁ ଏଟ୍ ୱାନ୍ସ ଗୋଟେ ଫ୍ରେଜ୍, ସେଇଥିପାଇଁ ଆମେ ଏଠି ଏଟ୍ ଲଗେଇଦେବେ। ତା ୱାନ୍ସ ଅଛି, ଏଟ୍ ୱାନ୍ସ ହେଲା। ତ ଏଟ୍ ୱାନ୍ସ ଫ୍ରେଜ୍ ତ ରହେ ଆମର। ଏଟ୍ଟା କ'ଣ ପ୍ରିପୋଜିସନ ରୂପରେ ଆମେ ୟୁଜ୍ କରିଦେଲେ ହେଲା। ତ ଏଠି କ'ଣ ସାଙ୍ଗେ ସାଙ୍ଗେ ଟିକେ ବି ସମୟ ବେକାର ନ କରି କାମରେ ଲାଗି ପଡ଼ିଲେ, ଇମିଡିଏଟ୍ ଆକ୍ସନକୁ ବୁଝଉଛି ଏଠି। ଯେହେତୁ ଇମିଡିଏଟ୍ ଆକ୍ସନ କାମ ଉପରକୁ ବୁଝଉଛି, ତ ଏଟ୍ ଲାଗିଲା ହେଲା। ତ ଆଉ ଗୋଟେ ଆମର ଇମିଡିଏଟ୍ କ'ଣ ଥିଲା ଏଠି? ଦେଖିବା କ୍ଷଣି ଥିଲା। କ'ଣ ଏଠି ଏଟ୍ ସାଇଟ୍, ଏଟ୍ ସାଇଟ୍ ଅଛି, ଏଟ୍ ଲାଗିଲା ହେଲା। ତ ଦେଖିବା କ୍ଷଣି, ଏଠି ଏଟ୍ ୱାନ୍ସ ମାନେ ଇମିଡିଏଟ୍ ଆକ୍ସନ ଉପରକୁ ଏଇଟା ଗଲା, ଆକ୍ଟିଂ ହେଲା। ତ 8 ନମ୍ବର କ'ଣ ଅଛି? When I arrived in his house, I was dash lunch. ଯେତେବେଳେ ମୁଁ ତାଙ୍କ ଘରେ ପହଞ୍ଚିଲି, ସେ କ'ଣ ଖାଉଥିଲେ? He was dash lunch. Was ଲାଗିଛି, ତ ଏଠି କ'ଣ ହବ ପିଲାମାନେ? ଯଦି ୱାଜ୍ ଲାଗିଥିବ ତାହେଲେ ହେଭିଂ ଯଦି ଲେଖିବ, ଭର୍ବର ING ଲେଖିବ, HAVING ଲେଖିଦଉଛି, ୱାଜ୍ ହେଭିଂ ଲଞ୍ଚ, ତ କ'ଣ ହବ ନା ପାଷ୍ଟ ପ୍ରୋଗ୍ରେସିଭରେ ଏଟା ଯିବ। ତାପରେ 9 number, he is dash a visit to Delhi ହେଲା। He is dash a visit to Delhi. ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ଗସ୍ତ କୌଣସି ଗସ୍ତରେ ଥିଲେ ଆମେ ଅନ୍ ଲଗେଇବା। ବୁଝିଲା? ତାପରେ ମୁଁ ଯିବି ଆକ୍ଟିଭିଟି 5 ନମ୍ବରକୁ। ଚାଲନ୍ତୁ ଆକ୍ଟିଭିଟି 5 ନମ୍ବରକୁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି 4ର କିଛି ଡାଉଟ୍ ଥିବ, ମୋତେ କମେଣ୍ଟ କରିକି ପଚାରିବେ ଯେ ସାର୍, ଏଇଟା ବୁଝିଲା ନାହିଁ। 5 ନମ୍ବର ଦେଖନ୍ତୁ। 5 ନମ୍ବର ବି ସେମିତି କହିଛି, ଇନସର୍ଟ ଏପୋପ୍ରିଏଟ୍ ପ୍ରିପୋଜିସନ୍। ଉପଯୁକ୍ତ ପ୍ରିପୋଜିସନକୁ ଏଠାରେ ୟୁଜ୍ କରିବା ପାଇଁ କହିଛି। କୋଉଠି ନା ଫଲୋଇଂ ବ୍ଲାଙ୍କ ସ୍ପେସ୍, ଏ ଯେଉଁ ବ୍ଲାଙ୍କ ସ୍ପେସ୍ ଗୁଡ଼ାକ ଦିଆହେଇଛି। 1 ନମ୍ବର କ'ଣ ଦେଇଛି? Let us invite them all dash dinner. ବୁଝିଲା ତ? ଚାଲନ୍ତୁ ସମସ୍ତଙ୍କୁ କ'ଣ ଅଲ୍ ଡିନର, ରାତ୍ରି ଭୋଜନକୁ ନିମନ୍ତ୍ରଣ କରିବା। ଯେହେତୁ ଭୋଜନକୁ ନିମନ୍ତ୍ରଣ କରିବା, ସେଇଥିପାଇଁ ଆମେ ଏଠି ପ୍ରିପୋଜିସନ ରୂପରେ ଟୁ ଲେଖିଦେଲେ, TO two ଲେଖିଦେଲେ ହେଲା। 2, I hastened to assure him dash my support. ତ I hastened to assure, hastened ମାନେ କ'ଣ? ଶୀଘ୍ର କରିବା। ଶୀଘ୍ର କରିଲା କ'ଣ ନା ଏସ୍ୟୁର, ନିଶ୍ଚିନ୍ତ କରିବାକୁ ଶୀଘ୍ର କରିବା। ତାଙ୍କୁ ମୁଁ ଶୀଘ୍ର କରିଲି କ'ଣ ପାଇଁ? ମୋର ସପୋର୍ଟ, ମୁଁ ତାଙ୍କୁ ମୋର ସମର୍ଥନ ବିଷୟରେ ନିଶ୍ଚିନ୍ତ କରିବାରେ ଶୀଘ୍ର କଲି। ଏଠାରେ ଏସ୍ୟୁର ଲାଗିଥିବାରୁ ଆମେ ଏଠି କ'ଣ ଲେଖିବା ନା ଅଫ୍ର ୟୁଜ୍ କରିବା। ବୁଝିଲା? ଯେହେତୁ ଏସ୍ୟୁର ଲାଗିଛି, ଆମର ଏଠି ଅଫ୍ ହବ। ଆପଣ ଉଦାହରଣ ଦେଖିଲେ ବି ଜାଣିପାରିବେ କିମ୍ବା ସିଧାସଳଖ ଆକ୍ଟିଭିଟି ବାରମ୍ବାର ଅଭ୍ୟାସ କରିଲେ ବି ମନ ରହିଯିବ। ବୁଝିଲା? ଏସ୍ୟୁର ଥିଲେ ଅଫ୍ ହବ। 3 number, he borrowed a pen dash me.
ସେ ମୋ ଠାରୁ ଗୋଟିଏ ପେନ୍ ଧାର ନେଲା। ଯେହେତୁ ମୋ ଠାରୁ ନେଲା, ସେଇଥିପାଇଁ ଆମେ ଲେଖିବା ଠାରୁ। କ'ଣ କହୁଛେ ନା from, FROM, from। ବୁଝିଲା? ସେ ମୋ ଠାରୁ ପେନ୍ ଧାର ନେଲା, ଗୋଟେ ପେନ୍। 4 number, his failure has completely discouraged him. ତାଙ୍କର ଅସଫଳତା ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଡିସ୍କରେଜ କରିଦେଇଥିଲା। ହେଲା, ଡ୍ୟାସ୍ ଟ୍ରାଇଂ ଏଗେଇନ୍। ତ ତାଙ୍କର ଅସଫଳତା ତାକୁ ସମ୍ପୂର୍ଣ୍ଣ ରୂପେ ନିରାଶ କରିଛି ପୁନର୍ବାର କ'ଣ କରିବା ପାଇଁ ନା ଚେଷ୍ଟା କରିବା ପାଇଁ। ହେଲା, ଫ୍ରମ୍ ଟ୍ରାଇଂ ଏଗେଇନ୍, ଫ୍ରମ୍ ମାନେ ଠାରୁ, ପୁଣି ଥରେ ଚେଷ୍ଟା କରିବା ଠାରୁ ତାକୁ ଡିସ୍କରେଜ କରିଦେଇଛି, ନିରାଶ କରିଦେଇଛି। ସେଇଥିପାଇଁ ଯେହେତୁ ଠାରୁ ହେଉଛି ଏଠି, ସେଇଥିପାଇଁ ଆମେ ଏଠି ଫ୍ରମ୍ ଲଗେଇଦେଲେ ପୁଣି ଥରେ। 5 ନମ୍ବର କ'ଣ ଅଛି? I like to indulge dash a hot bath ଅଛି। ଇଣ୍ଡଲ୍ଜ ମାନେ କ'ଣ? ମାନେ ଉପଭୋଗ କରିବା ବା ଆନନ୍ଦ ବା ମଜା ନେବାରେ। ହେଲା, ବୁଝା ପଡ଼ିଲା ପିଲାମାନେ? ମୁଁ ଗରମ ପାଣି ଗାଧୋଇବାକୁ ପସନ୍ଦ କରେ ଇନ୍ ଏ ହଟ୍ ବାଥ୍। ଯେହେତୁ ଗାଧୋଇବା ପାଣି ଭିତରେ ପଶିକି କରୁଛ, ତ ଇନ୍ ଏ ହଟ୍ ବାଥ୍ ହବ ଇନ୍। ବୁଝା ପଡ଼ିଲା? ସେଥିରେ ମୁଁ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରେ। 6 number, we congratulate you dash becoming a father. ହେଲା, ତ we congratulate you, ଏଠାରେ କ'ଣ ଅଛି? ପିତା ହେବାରେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ଏଠାରେ କଂଗ୍ରାଚୁଲେଟ୍ ଥିବାରୁ ଆମେ ଏଠି କ'ଣ ଲେଖିବା ନା ଅନ୍ ଲେଖିବା ପ୍ରିପୋଜିସନ ରୂପରେ। ଚାଲନ୍ତୁ 7 ନମ୍ବର ଦେଖିବା। Students should concentrate dash studies ଲେଖା ଅଛି। ତ ଏଠି କ'ଣ ହବ ନା ଏ ଜାଗାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ା ଉପରେ ଧ୍ୟାନ ଦେବା ଉଚିତ। ଯେହେତୁ ପାଠ ପଢ଼ା ଉପରେ ଧ୍ୟାନ ଦେବେ, ସେଇଥିପାଇଁ ଆମେ ଅନ୍କୁ ପ୍ରିପୋଜିସନ ରୂପରେ ୟୁଜ୍ କରିଦେଲେ। 8 number, everybody has been warned dash the danger. ହେଲା, everybody has been warned dash the danger. ସମସ୍ତଙ୍କୁ ବିପଦ ବିଷୟରେ ଜଣେଇ ଦିଆଯାଇଛି। ହେଲା ପିଲାମାନେ, କ'ଣ ଜଣାଇ ଦିଆଯାଇଛି? କାହା ବିଷୟରେ? ବିପଦ ବିଷୟରେ। ତ ଯେହେତୁ ବିଷୟ କୁହାଯାଇଛି, ଆମେ ଏଠି ଏବାଉଟ୍ ଲେଖିଲେ, ABOUT, ଏବାଉଟକୁ ପ୍ରିପୋଜିସନ ରୂପରେ ଲେଖିଦେଲେ। 9 number, they reminded me dash the meeting. They reminded me dash the meeting. ଏଠାରେ କ'ଣ ଅଛି ପିଲାମାନେ ଦେଖନ୍ତୁ, ସେମାନେ ମୋତେ ମିଟିଂ ବିଷୟରେ ମନେ ପକାଇଲେ। ଯଦି କାହାକୁ କିଛି ମନେ ପକାଇବା, ସେଠି କ'ଣ ଲାଗିବ? ରିମାଇଣ୍ଡ ଅଫ୍ ଲାଗିବ। କାହାକୁ କିଛି ମନ ପକାଇ ଦେବାରେ ଅଫ୍ ଲାଗିବ। ଯଦି କିଛି କାମ କରିବାକୁ କାହାକୁ କିଛି ମନ ପକାଇବା, ସେତେବେଳେ ଆମେ ଏବାଉଟ୍ ୟୁଜ୍। ହେଲା, ଯେପରିକି he reminded me about morning meeting. ହେଲା, ସେ ଜାଗାରେ ଆମେ କ'ଣ ଲଗେଇଲେ ପିଲେ? ଏବାଉଟ୍ ୟୁଜ୍ କରିବା। ବୁଝା ପଡ଼ିଲା? ତ ମୁଁ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚେଷ୍ଟା କରିବି। ଯଦି କାହାକୁ କିଛି ମନ ପକେଇଦେବା, ତାହେଲେ ରିମାଇଣ୍ଡ ଅଫ୍ ଲଗେଇବା। ହେଲା, ଯଦି କାହାକୁ କିଛି କାମ କରିବାକୁ ମନ ପକେଇଦେବା, ରିମାଇଣ୍ଡ ପରେ ଯେଉଁ ଅଫ୍ ଲଗେଇଥିଲେ, ଆଉ ରିମାଇଣ୍ଡ ମି ଅଫ୍ ନ ଲଗେଇ ରିମାଇଣ୍ଡ ମି ଏବାଉଟ୍, କାମ କରିବାକୁ। They remind me about the meeting. ମିଟିଂରେ ଏଠି କ'ଣ ଅଛି? ସେମାନେ ମୋତେ ମିଟିଂ ବିଷୟରେ ମନେ ପକେଇଲେ। ମିଟିଂ ଗୋଟେ କାମ ବିଷୟରେ। ତ ବର୍ତ୍ତମାନ ମୁଁ ସିଧାସଳଖ ଆପଣମାନଙ୍କୁ ଆକ୍ଟିଭିଟି 6କୁ ନେଇଯିବି। ଆକ୍ଟିଭିଟି 5ର ସମସ୍ତ ଆକ୍ଟିଭିଟି ମୁଁ ସାରି ଦେଇଛି। ଯାହାକୁ ଯଦି କିଛି ମନେ ପଡ଼ୁନି, ତାହେଲେ ମୋତେ ମେସେଜ କିମ୍ବା କଲ୍ ମାଧ୍ୟମରେ ପଚାରି ପାରିବେ। ଦେଖନ୍ତୁ, ଆକ୍ଟିଭିଟି 6କୁ ଆସି ସାରିଲି। ଫିଲ୍ ଇନ୍ the blanks, ସେଇ ସମାନ ଅଛି ହେଡ଼ଲାଇନ୍ ଯେ ଫିଲ୍ କରନ୍ତୁ ବ୍ଲାଙ୍କକୁ କ'ଣ ନା ଏପ୍ରୋପ୍ରିଏଟ୍ ପ୍ରିପୋଜିସନରେ। ହେଲା, 1 number, don't be impolite dash your elder. ତ ବଡ଼ମାନଙ୍କ ପ୍ରତି ଅସଭ୍ୟ ହୁଅନ୍ତୁ ନାହିଁ। ତ ଯେହେତୁ ବଡ଼ମାନଙ୍କ ପ୍ରତି ଅସଭ୍ୟ ହୁଅନ୍ତୁ ନାହିଁ, ତ ବଡ଼ମାନଙ୍କୁ ଅସଭ୍ୟ ହୁଅନ୍ତୁ ନାହିଁ, ଏମିତି ବି କହିପାରିବା। ଯେହେତୁ ବଡ଼ମାନଙ୍କୁ ଅସଭ୍ୟ ହୁଅନ୍ତୁ ନାହିଁ କହିପାରିବା, ସେଇଥିପାଇଁ ଆମେ ଏଠି ଟୁ ଲେଖିଦେବା। ବୁଝିଲା? ତାପରେ 2, you should not be rude dash them. You should not be rude dash them. ତ ଏଠି ରୁଡ୍ ମାନେ ରାଗିବା। ହେଲା, ତ ଆପଣମାନଙ୍କୁ ରାଗିବା ଅନୁଚିତ, ଟୁ ଦେମ୍ ସେମାନଙ୍କୁ। ହେଲା, ତ ମୁଁ ଏଠି ଟୁ ଲେଖିଦେଲି। ତାପରେ 3 number, some people are cruel dash animal. Some people are cruel to animals. ପଶୁମାନଙ୍କ ଉପରେ କ୍ରୁଏଲ, ନିଷ୍ଠୁର ଅଛନ୍ତି କିଛି ଲୋକମାନେ। ହେଲା, to cruel, sorry, cruel to animal, ପଶୁମାନଙ୍କୁ ଯେହେତୁ ଅଛି ସେଥିପାଇଁ ମୁଁ ଟୁ ଲେଖିଦେଲି ପ୍ରିପୋଜିସନ ରୂପରେ। ପୁଣି 4 number, Are you angry dash what happened? Angry ପାଖରେ ପର୍ସନ ଥିଲେ ଆମର ୱିଥ୍ ହେଇଥାନ୍ତା। ଯେହେତୁ ଏଠି କିଛି ଘଟଣା ଅଛି, what happened, ଯାହା ବି ହେଲା ଏମିତି କୁହାହେଇଛି, ସେଇଥିପାଇଁ ଆମେ ଏଠି ଏଟ୍ର ୟୁଜ୍ କରିବା। Are you angry at what happened? 5 number, The old man is very furious dash me. ଏଠି ଫ୍ୟୁରିୟସ୍ ଥିଲେ ପ୍ରିପୋଜିସନ ଆମର ୱିଥ୍ ହବ। ବୁଝା ପଡ଼ିଲା ପିଲାମାନେ? ଫ୍ୟୁରିୟସ୍ ଥିଲେ କ'ଣ ହବ ନା ପ୍ରିପୋଜିସନ ରୂପରେ ଆମେ ୱିଥ୍କୁ ଲେଖିବା। 6 number, I am contented dash what I have. I am contented dash I have ମାନେ ଏଠି କ'ଣ ହବ? କଣ୍ଟେଣ୍ଟେଡ୍ ମାନେ ସନ୍ତୁଷ୍ଟ। I am contented, ମୁଁ ସନ୍ତୁଷ୍ଟ ଅଛି, ଯାହା ବି ମୁଁ ଅଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି। ହଁ, ତ with, I am contented with ସହିତ, ୱିଥ୍ ମାନେ ସହିତ, what I have, ଯାହା ବି ମୁଁ ଅଛି ତା ସହିତ ମୁଁ ସନ୍ତୁଷ୍ଟ ଅଛି, ସେମିତି ବୁଝାଯାଉଛି। 7 ନମ୍ବର କ'ଣ? I am dash arguing with you. ହେଲା, ତ 7 ନମ୍ବର କ'ଣ ହବ? ଅଫ୍ ଆର୍ଗୁଇଂ ହବ ଏଠାରେ। I am of arguing with you. ଏଠାରେ ଅଫ୍ ର ୟୁଜ୍ କରାଯାଇଛି। ଏହାର ଅର୍ଥ କୌଣସି ଜିନିଷକୁ ନେଇ ବିରକ୍ତି ବା ଖୁବ କ୍ଳାନ୍ତ ହୋଇଯିବାକୁ ବୁଝାଏ ଅଫ୍ଟା। ଯେମିତିକି ଏଠି ଲେଖା ହେଇଛି, I am tired of arguing with you. ମୁଁ ତୁମ ସହିତ ତର୍କ କରିବାକୁ ବିରକ୍ତି ଅଛି। ହେଲା, ତାପରେ ଦେଖନ୍ତୁ 5 ନମ୍ବରଟା କ'ଣ ଥିଲା? The old man is very furious with me. ସେ ବୁଢ଼ା ମୋତେ ଭୟଙ୍କର ରାଗ କରୁଛନ୍ତି। ଏଠାରେ ୱିଥ୍ ବ୍ୟବହାର କରାଯାଇଛି। ଯେତେବେଳେ କୌଣସି ବ୍ୟକ୍ତି ନିକଟରେ ରାଗ ପ୍ରକାଶ କରାଯାଏ କୌଣସି ବ୍ୟକ୍ତିକୁ ନିର୍ଦ୍ଦେଶ କରିକି, ଏଠାରେ ମୋତେକୁ ନିର୍ଦ୍ଦେଶ କରାଯାଇଥିବାରୁ ଏଠାରେ ୱିଥ୍ ହେଲା। ତାପରେ 8 number, The diet here is deficient dash vitamin. ଏଠାରେ ଥିବା ଖାଦ୍ୟରେ ଭିଟାମିନର ଅଭାବ ଅଛି। ଦ ଡାଏଟ୍ here, ଏଠାରେ ଯେଉଁ ଖାଦ୍ୟ ଅଛି, ଡେଫିସିଏନ୍ସି ମାନେ ଅଭାବ ଅଛି, କାର? ଭିଟାମିନର ଅଭାବ ଅଛି। ତ ଇନ୍ ଭିଟାମିନ ହବ ଏଠାରେ, ଇନ୍ ଭିଟାମିନ, ଭିଟାମିନର ହେଲା। ଏଇ ଯେଉଁ ଭିଟାମିନ ଭିତରେ ଥାଏ, ତ ସେ ଯେଉଁ ଖାଦ୍ୟ ଭିତରେ ଭିଟାମିନ ଅଛି ସେମିତି ବୁଝାଯିବ। 9 number, I am very glad dash seeing you. I am very glad, ମୁଁ ବହୁତ ଖୁସି ଅଛି। ଗ୍ଲାଡ ମାନେ ପିଲେ କ'ଣ ନା ଖୁସି। ତ କେମିତି ନା ଏଠି ଟୁ ସିଇଂ you, ଏଠି ହବ ଆମର ଟୁ, ଯେହେତୁ ଗ୍ଲାଡ ଅଛି ହେଲା, ସେଥିପାଇଁ ଗ୍ଲାଡ ପରେ ଆମର ଟୁ ଲାଗିଛି। ଗ୍ଲାଡ ଟୁ ଏକ ଗୋଟେ ଫ୍ରେଜ ପରି ଏଠି କାମ କରୁଛି। X, you must be conscious dash your speech and କ'ଣ ଆକ୍ସନ୍। ତ ତୁମେ ତୁମ କଥା ଏବଂ କାର୍ଯ୍ୟରେ ଜାଗ୍ରତ ହେବା ଉଚିତ। You must be conscious of your speech, ତୁମର ସ୍ପିଚ୍ ଏବଂ ଆକ୍ସନ୍ ର ହେଲା, ଯେହେତୁ ର ବୋଲି ଆମକୁ ଏଠି ସେନ୍ସ ଆସୁଛି, ସେଥିପାଇଁ ଅଫ୍ ଲେଖିଦେଲେ। I am now short of funds. ମୋ ପାଖରେ ଅଳ୍ପ ଫଣ୍ଡ ଅଛି, ଅଳ୍ପ ଟଙ୍କା ଅଛି, ସର୍ଟ ଅଫ୍ ଫଣ୍ଡ ହେଲା। I M ନାଉ, ମୁଁ ବର୍ତ୍ତମାନ ଅଛି, କ'ଣ ଅଛି ନା ସର୍ଟ ଅଫ୍ ଫଣ୍ଡସ୍, ଅଳ୍ପ ଟଙ୍କାରେ ଅଛି, ଅଳ୍ପ ଟଙ୍କାରେ ଅଛି ହେଲା ଅଫ୍। XII କ'ଣ? His income is sufficient, ତାର ଆୟ କ'ଣ ପର୍ଯ୍ୟାପ୍ତ ଅଛି, dash his needs, for his needs, ଏଠି ଫର୍ ଲଗେଇବେ ନା ତାହାର ଆୟ ତାହାର ଆବଶ୍ୟକତା ପାଇଁ ପର୍ଯ୍ୟାପ୍ତ ଅଛି। ପିଲାମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଆକ୍ଟିଭିଟି 6ଟିଏ ତ ସରିଯାଇଛି। ବର୍ତ୍ତମାନ ଯିବା ଆକ୍ଟିଭିଟି 7କୁ। ଆକ୍ଟିଭିଟି 7 କ'ଣ ଦେଇଛି ଦେଖ। ଏଟା ହେଉଛି, ଦେଖନ୍ତୁ କ'ଣ ଅଛି ନା ଆକ୍ଟିଭିଟି 7 ଲେଖା ଅଛି। ତ ମୁଁ ଟିକେ ଉପରକୁ ଉଠେଇ ଦଉଛି, ତ ସବୁ ଗୁଡ଼ାକ ଦେଖିପାରିବା। ଯେମିତିକି ଦେଖନ୍ତୁ, IX ଯାଇ ଅଛି, ତ ଜଷ୍ଟ ଟିକେ ଉଠେଇଲେ ହବ। ଏଠି ବି ସେମିତି କୁହାହେଇଛି ଏପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବି ଲେଖିବା ପାଇଁ ବୋଲି, ଫିଲ୍ ଇନ୍ the blank. ତ 1 ନମ୍ବର କ'ଣ ଅଛି? I have a good relationship dash my neighbour. I have a good relationship କାହା ସହିତ? ମୋର ପଡ଼ୋଶୀ ସହିତ। ତ ୱିଥ୍ ମାନେ ସହିତ, WITH, with ମାନେ ସହିତ ହବ। 2 number, there is a sharp fall dash demand for gold. There is a sharp fall, ତ ଏହି ଫଲ୍ ପରେ ଇନ୍ ବସିବ ସବୁବେଳେ, ଇନ୍ ଡିମାଣ୍ଡ ଫର୍ ଗୋଲ୍ଡ ହେଲା, ଯାହାର ଅର୍ଥ ତଳକୁ ଖସିଯିବା, fall in. There is a sharp fall in, fall in ମାନେ ତଳକୁ ଖସିବା, ଡିମାଣ୍ଡ ଫର୍ ଗୋଲ୍ଡ। 3 number, there is no difference dash a steam engine and an oil engine. ଦେଖନ୍ତୁ, ଏଠି ଦୁଇଟା ଅଛି, ତ ଦୁଇଟାରେ ସବୁବେଳେ କମ୍ପେୟାର କଲା ବେଳେ ଆମର ବିଟୱିନ୍ ହୁଏ। Between, BETWEEN, between ର ୟୁଜ୍ ହୁଏ। 4 ନମ୍ବର କ'ଣ? What is your reaction dash the news? ତୁମର ରିଆକ୍ସନ କ'ଣ ଟୁ the news, ଏଇ ନ୍ୟୁଜ୍ ବିଷୟରେ, ଏଇ ନ୍ୟୁଜ୍କୁ ନେଇ ହେଲା। ପ୍ରିପୋଜିସନ ଏଠାରେ ଟୁ ବସେ। What is your reaction, ତୁମ ରିଆକ୍ସନ କ'ଣ, ଟୁ the news, ସେଇ ନ୍ୟୁଜ୍କୁ ନେଇ, ସେଇ ଖବରକୁ ନେଇ। 5 number, his progress dash studies is very satisfactory. Progress ପରେ ତ ଇନ୍ ବସେ। His progress in studies, ଯେହେତୁ ପ୍ରୋଗ୍ରେସ ଅଛି, ତାପରେ ଷ୍ଟଡି ଅଛି, ତ ସେ ମଝିରେ ପ୍ରିପୋଜିସନ ରୂପରେ ଇନ୍ ବସିବ, ଭେରି ସାଟିସ୍ଫ୍ୟାକ୍ଟରି। 6 number, they had a discuss dash the topic. They had a discuss, ତାଙ୍କର ଡିସ୍କସ୍ ଅଛି କ'ଣ, ଅନ୍ the topic, ସେଇ ଟପିକ୍ ଉପରକୁ ନେଇକି, ଅନ୍ ସେ ଟପିକ୍ ଉପରେ discussion. They had a discussion, ତାଙ୍କର ଡିସ୍କସନ୍ ଥିଲା। 7 number, his familiarity dash the place saved him from a lot of trouble. His familiarity, ତାର ପ୍ରସିଦ୍ଧିଟା ତ କ'ଣ ହବ? ୱିଥ୍ the place, ଏଠି ଆମେ ୱିଥ୍ ଲେଖିବା, with the place saved him from a lot of troubles ହେଲା। 8 number, he has a great admiration dash my talent. ତ ଏଠି ସବୁବେଳେ ଫର୍ ମାଇ, ସବୁ ଜାଗାରେ ଏଠି ଫର୍ ହବ, ଯେଉଁଠି ବି ଏମିତି ଲେଖା ହେଇଥିବ। ତ he has a great admiration for my talent ମୁଁ ଲେଖିଦେଲି। ତାପରେ 9 କ'ଣ ଦେଇଛି ପିଲେ? 9 ଦେଇଛି he is in agreement dash my views on this subject. ତ he is in agreement with my view ହବ, ମୋର ଭ୍ୟୁ ସହିତ ହେଲା। 10 number, his performance made an impression on me. ମୋର ଉପରେ ତାର ପରଫର୍ମାନ୍ସ କ'ଣ ମେଡ୍ ଆନ୍ ଇମ୍ପ୍ରେସନ୍ କରିଥିଲା ମୋ ଉପରେ। ତ ଆଶା କରୁଛି ପିଲାମାନେ, ଭଲ ଭାବରେ ଆପଣଙ୍କୁ ବୁଝା ପଡ଼ିଯାଇଥିବ। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଚାପ୍ଟର 6 ଫ୍ରେଜାଲ ଭେର୍ବର କରିବା। ତ ମୁଁ ରଖୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ। ଏ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗକୁ ସେୟାର କରିଦିଅନ୍ତୁ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।